ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ପ୍ରଦୀପକୁ ନେଇ ସରଗରମ ରାଜନୀତି। ପଦ୍ମ ଧରିବେ କି ପ୍ରଦୀପ? ଇସାରା ଇସାରାରେ କରୁଛନ୍ତି ବିଜେଡିକୁ ଟାର୍ଗେଟ। ଆଗାମୀ 24ରେ ବିଧାନସଭା ନୁହେଁ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ବିଜେପିରୁ ଲଢ଼ିବା ନେଇ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ରାଜନୀତି ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାର ଏକମାତ୍ର ଜିଲ୍ଲା ଯେଉଁଠି ଦୁଇଟି ଲୋକସଭା ରହିଛି। ଏହି ଜିଲ୍ଲାରେ ବିଜେଡି କ୍ଲିନ୍ ସ୍ୱିପ୍ କରୁଛି। ମାତ୍ର ବିଗତ ଦିନରେ ଦଳୀୟ ଗୋଷ୍ଠୀ କନ୍ଦଳ ଏବଂ କେତେକ ପ୍ରମୁଖ ନେତାଙ୍କ ଦଳରୁ ଦୂରେଇବା ସମୀକରଣକୁ ଗୋଳମାଳିଆ କରିଛି। ତେଣୁ ଗଞ୍ଜାମ ବିଜେଡି ଗଡ଼ ରକ୍ଷା ଦିଗରେ ଶାସକ ଦଳ ଜୋରଦାର ଉଦ୍ୟମ ଜାରି ରଖିଛି। ଦଳ ଚିନ୍ତାର ପ୍ରଥମ କାରଣ ହେଉଛି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। କରୋନା ପୂର୍ବରୁ ଏହି ଜିଲ୍ଲାର ବିଜେଡିର ବଡ଼ ମୁଣ୍ଡ କହିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ବୁଝାଯାଉଥିଲା। ମାତ୍ର ତୃତୀୟ ମହଲା ସହ କଳି ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ କ୍ୟାରିୟରକୁ ଭିନ୍ନ ଆଡ଼କୁ ନେଇଯାଇଛି। ଏକଦା ଜିଲ୍ଲାରେ ପ୍ରଚୁର କ୍ଷମତାର ଅଧିକାରୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହୋଇସାରିଛନ୍ତି। ସେ ବିଦା ହେବା ପରେ ତାଙ୍କ ଉତ୍ତରାଧିକାର ଚୟନର ଯେଉଁ ଅଭିଯାନ ବିଜେଡି ପକ୍ଷରୁ ଗତ 3 ବର୍ଷ ହେଲା ଚାଲିଛି, ତାହା ଶେଷ ହୋଇପାରୁନାହିଁ। କେତେବେଳେ ଗୋପବନ୍ଧୁ ଦାସ ତ ଆଉ କେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ନେଇ ଚର୍ଚ୍ଚା ହେଉଛି, ଆଉ କେତେବେଳେ ମୁଖିଆ ନୂଆ ମହିଳା ମୁହଁ ଦେଇପାରନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। ହେଲେ ସାମ୍ପ୍ରତିକ ପରିସ୍ଥିତିରେ ନାନା ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଗୋପାଳପୁର ଦାୟିତ୍ୱ ବ୍ରହ୍ମପୁରର ଯୁବ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ କାନ୍ଧରେ ଦିଆଯାଇଛି। ଗତ କିଛି ଦିନ ତଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ବନ୍ଧୁ ମିଳନ ପରେ ଏକଥା ଆପାତତଃ ସ୍ଥିର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପୂର୍ବରୁ କେତେ ଜଣ ନେତାଙ୍କୁ ପରୀକ୍ଷାମୂଳକ ଭାବେ ନିର୍ବାଚନ ମଣ୍ଡଳୀରେ ବୁଲାବୁଲି କରିବାକୁ ଛଡ଼ାଯାଇଥିଲା ମଧ୍ୟ ସେମାନେ କର୍ମୀଙ୍କ ମନ ଜିଣିବାରେ ବିଫଳ ହୋଇଥିବା ଶୀର୍ଷ ନେତୃତ୍ୱ ସ୍ପଷ୍ଟ ହେଲାଣି। ଏଭଳି ସମୟରେ ଗୋପାଳପୁର ଦାୟିତ୍ୱ ବିକ୍ରମକୁ ପ୍ରଦାନ କରିଛି ଦଳ। ଗତ କିଛି ମାସ ହେଲା ବିକ୍ରମ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହେବାରେ ଲାଗିଛନ୍ତି। ଅପରପକ୍ଷେ ବିକ୍ରମ ଯଦି ଗୋପାଳପୁରରୁ ପ୍ରାର୍ଥୀ ହୁଅନ୍ତି, ତେବେ ବ୍ରହ୍ମପୁର ପାଇଁ ଦଳ କାହାକୁ ଭରସା କରିବ, ତାହାକୁ ନେଇ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଦୀପ ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଦୀପ ଅନ୍ୟ କୌଣସି ଦଳର ଶରଣ ନେଉନାହାନ୍ତି, କିନ୍ତୁ ସେ ବିଜେପିରେ ସାମିଲ ହେବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ମହାମହିମ ରାଜ୍ୟପାଳଙ୍କ ମହାସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଦୀପ ପାଣିଗ୍ରାହୀ ଏକାଠି ବସିଥିବାର ଫଟୋ ଖୁବ୍ ଭାଇରାଲ ହୋଇଥିଲା, ଯାହା ପ୍ରଦୀପଙ୍କ ସମ୍ଭାବ୍ୟ ବିଜେପିରେ ଏଣ୍ଟ୍ରି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ବିଜେପିରେ ସାମିଲ ହେବାକୁ ନେଇ ପ୍ରଦୀପ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଅନ୍ୟପଟେ ଏବେ ପ୍ରଶ୍ନ ଉଠୁଛି କି ଯଦି ପ୍ରଦୀପ ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୁଅନ୍ତି, ତେବେ ଭୃଗୁ ବକ୍ସିପାତ୍ର ଯିବେ କୁଆଡ଼େ? ଭୃଗୁଙ୍କୁ ହଟାଇବାକୁ ଚାଲିଛି କି ପ୍ଲାନ୍? ଭୃଗୁଙ୍କୁ କୋଣଠେସା କରି ପ୍ରଦୀପଙ୍କୁ ଗୁରୁତ୍ୱ ଦେବେ କି ବିଜେପି? ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2019 ସାଧାରଣ ନିର୍ବାଚନରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ ରାଜ୍ୟ ବିଜେପିର ଜଣାଶୁଣା ଚେହେରା ଭୃଗୁ ବକ୍ସିପାତ୍ର। ବିପୁଳ ଭୋଟ ବ୍ୟବଧାନରେ ଭୃଗୁଙ୍କଠାରୁ ବିଜୟ ଲାଭ କରିଥିଲେ ବର୍ତ୍ତମାନର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ତେବେ ଏବେ କୁଆଡ଼େ ଭୃଗୁଙ୍କ ସମ୍ପୂର୍ଣ୍ଣ ଗଞ୍ଜାମ ରାଜନୀତିରୁ ସାଇଡ୍ କରିବା ପାଇଁ ପ୍ରଦୀପଙ୍କ ସମ୍ଭାବ୍ୟ ବିଜେପିରେ ସାମିଲ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏବେ କୁଆଡ଼େ ଭୃଗୁଙ୍କୁ ସମ୍ପୂର୍ଣ୍ଣ ଗଞ୍ଜାମ ରାଜନୀତିରୁ ସାଇଡ୍ କରିବା ପାଇଁ ପ୍ରଦୀପଙ୍କୁ ବିଜେପିରେ ସାମିଲ କରାଯାଉଥିବା ଚର୍ଚ୍ଚା ହେଉଛି। ଯଦି ଏହି କଥା ସତ ହୁଏ, ତେବେ ପୁନର୍ବାର ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ପ୍ରସ୍ତୁତ ହେଉଥିବା ବିଜେପି ନେତାଙ୍କୁ ପ୍ରଦୀପ ଏକ ବଡ଼ ଝଟକା ଦେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜନବିରୋଧୀ କାର୍ଯ୍ୟ ପାଇଁ ଯେତେବେଳେ ପ୍ରଦୀପଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା, ସେତେବେଳେ ଖୋଦ୍ ଗଞ୍ଜାମ ବିଜେପି ଓ ରାଜ୍ୟ ବିଜେପିର ନେତାମାନେ ବିରୋଧ କରିଥିଲେ। ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି, ସେହି ବିଜେପି ନେତାମାନେ ପ୍ରଦୀପଙ୍କୁ କିପରି ନିଜ ଦଳରେ ସାମିଲ କରିବାକୁ ଆଗେଇ ଆସିଛନ୍ତି? ତେବେ 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ସେତେ ସସ୍ପେନ୍ସ ବଢ଼ି ଚାଲିଛି। ଏବେ ପ୍ରଦୀପ ଯିବେ କୁଆଡ଼େ? ବିଜେପି ମୁହାଁ ହେବେ ନା ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।